ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ।
ତ ଆଜି ଆପଣମାନେ ଜାଣିବାକୁ ପାଇବେ ଏ ଭିଡ଼ିଓରେ ଯେ ଆପଣମାନେ ବି ଯଦି ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଛନ୍, ୱାର୍କ ଅର୍ଡ଼ର ପାଇଲା ପରେ ବି ଯଦି ଆପଣଙ୍କର 10 ଦିନ, 15 ଦିନ, 20 ଦିନ ହେଇଗଲାନ, ଯଦି ଆପଣଙ୍କର ଖାତାକେ ପହଲା କିସ୍ତି 40,000 ଟଙ୍କା ନେଇ ଆସବା ବେଲେ ଆପଣମାନେ ଏ ଭିଡ଼ିଓ ଥରେ ନିହାତିରୁ ନିହାତି ଭାବେ ଶେଷ ତକ୍ ଦେଖୁନ୍। ଯଦି ଆପଣମାନେ ଶେଷ ତକ୍ ଏ ଭିଡ଼ିଓ ଦେଖୁଛନ୍ ବେଲେ ଆପଣମାନେ ବୁଝିଯିବେ, ଜାନିଯିବେ ଯେ ଆପଣଙ୍କର ଖାତାକେ ପଇସା କାଏଁ ଯେ ନେଇ ଆସବାର୍, କାଏଁ ଯେ ଏତ୍କି ଲେଟ୍ ହେଉଛେ। ତ ସେ ବିଷୟରେ ଆଜି ଆପଣମାନେ ଟୋଟାଲ୍ ଜାନବାକେ ପାଇପାରବେ।
ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁମି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହିଁ ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇଥିବେ। କାହିଁ ଯେ ବୋଲେ ଦେଖୁନ୍, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍ ଆଇବା, ଆପଣମାନଙ୍କର ପାଖକେ ପହଲାରୁ ପହଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲାରୁ ପହଲା ଦେଖିପାରିବେ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ।
ତ ଆପଣମାନେ ବି ଯଦି ଏଭଳିଆ ୱାର୍କ ଅର୍ଡ଼ର ପାଇଛନ୍, ଆପଣଙ୍କର ଯଦି ୱାର୍କ ଅର୍ଡ଼ର ପାଇଲା ପରେ 10 ଦିନ, 15 ଦିନ, 20 ଦିନ ହେଇଗଲାନ, ଯଦି ଆପଣଙ୍କର ଖାତାକେ ପଇସାଟା ନେଇ ଆସବାର୍ ବେଲେ ଆପଣମାନେ ଦେଖୁନ୍, ଯେନ୍ଟାକି ୱାର୍କ ଅର୍ଡ଼ର ଡେଟ୍ ଅଛେ ଯେ ଗୋଟେ ବରଷ ଭିତରେ ଯଦି ଆପଣମାନେ ୱାର୍କ ଅର୍ଡ଼ର ପାଇଲା ପରେ ଯଦି ଘର ପୁରା ନାଇଁ କରୁଛନ୍ ବେଲେ ଆପଣଙ୍କର ୱାର୍କ ଅର୍ଡ଼ର ଯେନ୍ଟାକି ରଦ୍ଦ ହେଇଯିବା। ତ ସେଥିଲାଗି ହିଁ ଡର। ତ ସେଥିଲାଗି ଦେଖୁନ୍, ଆପଣମାନେ ଯଦି ୱାର୍କ ଅର୍ଡ଼ର ପାଇଲେ ନ, ଯଦି ଆପଣଙ୍କର ଖାତାକେ ପଇସାଟା ନାଇଁ ଆସବାର୍ ବେଲେ ଯେନ୍ଟାକି ପଇସାଟା ତ ଆସବା। ଦେଖୁନ୍, ଆପଣମାନେ ଭେରିଫାଇ ଅଛନ୍, ଆପଣମାନେ ଏଲିଜିବୁଲ୍ ଅଛନ୍ ବୋଲି ଯେନ୍ଟାକି ଆପଣଙ୍କର ନାଁରେ ୱାର୍କ ଅର୍ଡ଼ର ଆସିଛେ। ଯଦି ଆପଣମାନେ ଏଲିଜିବୁଲ୍ ନେଇ ଥିତେ ଘର ପାଇବାରେ, ଯଦି ଆପଣମାନେ ଯୋଗ୍ୟ ନେଇ ଥିତେ, ଆପଣଙ୍କର ନାଁରେ ୱାର୍କ ଅର୍ଡ଼ର ନାଇଁ ଆସ୍ତା ଆଉ ଆପଣଙ୍କୁ ଘର ମିଲବା ୱାର୍କ ଅର୍ଡ଼ରଟା ନାଇଁ ଆସ୍ତା। ତ ଆପଣଙ୍କୁ ତ ଘରଟା ମିଲିଯିବା। ତ ଯେନ୍ମାନଙ୍କର ନାଁରେ ବି ଆବାସ ଯୋଜନାର ୱାର୍କ ଅର୍ଡ଼ର ଆଇଛେ, ମାନେ ଘର ସିଓର ମିଲବା, ପଇସାଟା ସିଓର ମିଲବା। ବାକି ଦେଖୁନ୍, ଯଦି ୱାର୍କ ଅର୍ଡ଼ର ମିଲି ସାରିଲା ପରେ ବି ଯଦି 10 ଦିନ, 15 ଦିନ, 20 ଦିନ, ଏକ ମାସ ହେଇଗଲାନ ନେଇ ଆଇବାର୍ ବେଲେ ଦେଖୁନ୍, ଆପଣମାନେ ଅତିରୁ ଅତି ଭଲ୍ ହେବା ଯେ ଆପଣମାନେ ଥରେ ଆପଣଙ୍କର ବ୍ଲକ୍କେ ଯାଇକରି ପଚରେଇ ଦଉନ୍ ଯେ ଆମର୍ ୱାର୍କ ଅର୍ଡ଼ରଟା ଏତେ ତାରିଖ ପାଇଥିନୁ, ଏତେ ଦିନ ହେଇଗଲାନ ନାଇଁ ଆସବାର୍। ତ ଆପଣମାନେ ଏ ବିଷୟରେ ଯେନ୍ଟାକି ଆପଣମାନେ ଥରେ ପଚରେଇ ଦଉନ୍ ଯେ ଅତିରୁ ଅତି ଭଲ୍ ହେବା। ତ ଦେଖୁନ୍, ଆମେ ୱାର୍କ ଅର୍ଡ଼ର ଯଦି ପାଇଛୁଁ, ଯେବେ ବି ତ ପଇସା ଆସ୍ବା ବୋଲି ଯଦି ଚୁପ୍ ପଡ଼ିଦେମା, ଯଦି ନାଇଁ ଆସିଲା ବେଲେ ଗଲା, ଯେନ୍ଟାକି ଆମେ ୱେଟ୍ କରି କରି 2 ବରଷ 3 ବରଷ ପରେ ଆଇଛେ। ତ ଯଦି ନାଇଁ ଆସିଲା ବେଲେ ଗଲା। ତ ସେଥିର୍ଲାଗି ଆସ୍ବାଟା ତ ଆସ୍ବା, ସିଓର ବାଧ୍ୟ ଆସ୍ବା, କିନ୍ତୁ ଲେଟ୍ରେ ଆସ୍ବା କି ଧୀରେ ଧୀରେ ବି ଆସ୍ବା କି ଜଲ୍ଦି ବି ଆସ୍ବା। ତ ଦେଖୁନ୍, ଅଧା ଲୋକକୁ ତ ମିଲିଗଲାନ ୱାର୍କ ଅର୍ଡ଼ରଟା, ଯେନ୍ଟା ସମକୁ ମିଲିଛେ, ଯାହା ବି ଲିଷ୍ଟରେ ନାଁ ଅଛେ, ଯେତେ ବି ଲିଷ୍ଟ ଅଛେ, ଯେତେ ବି ଘର ପାଇବାର ଲୋକ୍ ଅଛନ୍, ଲିଷ୍ଟରେ ନାଁ ଥିଲା, ତ ସମକୁ ଯେନ୍ଟାକି ୱାର୍କ ଅର୍ଡ଼ରଟା ସାଙ୍ଗେ ମିଲିଯାଇଛେ। ୱାର୍କ ଅର୍ଡ଼ର ମିଲବାଟା କାହାକୁ ବାକି ନାଇଁନ। ବାକି ସମକୁ ଯେନ୍ଟାକି ସାଙ୍ଗେ ପଇସାଟା ନାଇଁ ଆସବାର୍। ତ ଅଧା ଲୋକକୁ ମିଲିଗଲାନ, ଅଧା ଲୋକ ବାକି ଅଛନ୍। ବାକି ମିଲବା, ଧୀରେ ଧୀରେ ବି ଯେନ୍ଟାକି ମିଲବା। ତ ଏଇ ମାସେ କେତେ ଜଣକେ, ସେ ମାସେ କେତେ ଜଣକେ, ଏନ୍ତା ହିସାବେ ବି ମିଲିପାରେ। ବାକି ଆପଣମାନେ ଅତିରୁ ଅତି ଭଲ୍ ହେବା ଯେ ଯଦି ଆପଣମାନେ ବ୍ଲକ୍କେ ଯାଇକରି ଥରେ ପଚରେଇ ଦେବେ ବୋଲେ ଅତି ଭଲ୍ ହେବା। କାହିଁ ଯେ ବେଲେ ଆପଣମାନେ କ୍ଲିୟର୍ ହେଇଯିବେ ଯେ ଆପଣଙ୍କୁ କେବେ ମିଲବା। ଆପଣମାନେ ଥରେ ଯାଇକରି ପଚରେଇ ଦଉନ୍ ଯେ ଆପଣ ଯଦି ୱାର୍କ ଅର୍ଡ଼ର ପାଇଲା ପରେ ଯଦି ଆପଣଙ୍କର ଖାତାକେ ପଇସାଟା ନାଇଁ ଆସବା। ଆଉ ଗୋଟେ କଥା ଦେଖୁନ୍, ଯଦି ଆପଣମାନେ ପଚରେଇ ଦେବେ, ଆପଣମାନେ କ୍ଲିୟର୍ ହେଇଯିବେ। ହୁଏତ ଆପଣଙ୍କର ୱାର୍କ ଅର୍ଡ଼ର ମିଲିଛେ, ସମକୁ ତ ସାଙ୍ଗେ ମିଲିଛେ, କିନ୍ତୁ ପଇସା ଅଧା ଲୋକ ଆସିଲା, ଅଧା ଲୋକ ନାଇଁ। ତ ଯଦି କେନ୍ସି ଜିନିଷ୍, କେନ୍ସି ଡକୁମେଣ୍ଟସରେ, କେନ୍ସି ଆଧାର କାର୍ଡ଼, ଭୋଟ ଫଟୋ, BPL card ଯାହା ବି ଲାଗିଛେ, ଯାହା ବି ଜାଗାର ପାର୍ଚା ଲାଗିଛେ, ତ କେନ୍ସି ଜିନିଷ୍ ହୁଏତ ଡକୁମେଣ୍ଟସରେ ଯଦି ରିଜେକ୍ଟ ହେଇଯାଇଥାଏ ବୋଲେ ଆଉ ଯେନ୍ଟାକି ଅସୁବିଧା ହେବା। ତ ଆପଣମାନେ ଯଦି ପଚରେଇ ଦେବେ ବୋଲେ କ୍ଲିୟର୍ ହେଇଯିବେ ଯେ ଆପଣଙ୍କର କେନ୍ ଅସୁବିଧା ଲାଗି ପଇସାଟା ନେଇ ଆସବା କି ପଇସାଟା କେବେ ଆସବା। ଯଦି ଆପଣମାନେ ପଚରେଇ ଦେବେ ଭଲ୍ ହେବା। ଆଉ ଯେନ୍ ଜିନିଷ୍ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିବା, ତ ଆପଣମାନେ ଯେନ୍ଟାକି ସଲ୍ଭ କରିପାରିବେ, ଯଦି ପଚରେଇ ଦେବେ ବୋଲେ ଆପଣମାନେ ଜାନିଯିବେ ବୋଇଲେ। ତ ସେଥିଲାଗି ଆପଣମାନେ ଯଦି ୱାର୍କ ଅର୍ଡ଼ର ପାଇଛନ୍ ବୋଲେ ଆପଣମାନେ ଅତିରୁ ଅତି ଦିନ ହେଇଗଲାନ, ଯଦି ନେଇ ଆସବା ପଇସା ବୋଲେ ଆପଣମାନେ ଥରେ ପଚରେଇ ଦଉନ୍, ଅତିରୁ ଅତି ଭଲ୍ ହେବା। କେନ୍ସି ବି ଯଦି ଆପଣଙ୍କର ଅସୁବିଧା ଅଛି ବୋଲେ ଯେନ୍ଟାକି ଆପଣମାନେ ସଲ୍ଭ କରିପାରିବେ। ହୁଏତ କେନ୍ସି ଅସୁବିଧା ଲାଗି ବି ପଇସାଟା ଆସି ନାଇଁ ଥାଇପାରେ, କିମ୍ବା ଧୀରେ ଧୀରେ ବି ଆସ୍ବା ଲାଗି ଯେନ୍ଟାକି ଅଧା ଅଧା ଲୋକକୁ କରି ଯେନ୍ଟାକି ମିଲୁ ବି ଥାଇପାରେ। ଅଧା ଲୋକକୁ ଏଇ ମାସେ, ଅଧା ଲୋକକୁ ସେ ମାସେ, ଏନ୍ତା ବି ମିଲବା କେନ୍ସି ଗୋଟେ ସିଷ୍ଟମଟା ଥାଇପାରେ।
ତ ଅନେକ କାରଣ ଅଛି ଯେନ୍ଟାକି ପଇସାଟା ନାଇଁ ଆସ୍ବାଟା। ତ ଆପଣମାନେ ଥରେ ପଚରେଇ ଦଉନ୍ ଯେ ଅତିରୁ ଅତି ଭଲ୍ ହେଇଯିବା।